ଅନେକ ବିବାଦ ଆମେ ଦେଖିଛେ, ତନ୍ମଧ୍ୟରୁ ଗୋଟିଏ ବିବାଦ ହେଉଛି ଗୌତମ ଗମ୍ଭୀର ଓ ସହିଦ ଆଫ୍ରିଦିଙ୍କ ବିବାଦ। ଭାରତ ଓ ପାକିସ୍ତାନ ମ୍ୟାଚ୍ ସମୟରେ ଗମ୍ଭୀର ଓ ଆଫ୍ରିଦିଙ୍କ ମଧ୍ୟରେ ପ୍ରାୟ ସବୁ ମ୍ୟାଚ୍ରେ ଦର୍ଶକ ବିବାଦ ଦେଖିବାକୁ ପାଉଥିଲେ। ଅବଶ୍ୟ ପୁରୁଣା ଦିଗ୍ଗଜ ଖେଳାଳି ଏବେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଯାଇଛନ୍ତି, କିନ୍ତୁ ସେ ଦେଇଯାଇଥିବା ସ୍ମୃତିକୁ ଆଜି ମଧ୍ୟ ଲୋକେ ମନେ ପକାନ୍ତି। ତେବେ ସେହି ପୁରୁଣା ଦିନର ସ୍ମୃତିକୁ ପୁଣି ଥରେ ମନେ ପକାଇବେ କ୍ରିକେଟ ପ୍ରେମୀ। ଆଜ୍ଞା ହଁ, ଆମେରିକା ମାଟିରେ ପୁଣି ଥରେ କ୍ରିକେଟ ଦିଗ୍ଗଜ ଜଲବା ଦେଖାଇବେ। ଗୌତମ ଗମ୍ଭୀର, ସହିଦ ଆଫ୍ରିଦି, କ୍ରିସ୍ ଗେଲ୍, ଜ୍ୟାକ୍ କାଲିସ୍, ସୁରେଶ ରାଇନା, ହରଭଜନ ସିଂଙ୍କ ପରି ଅନେକ ଦିଗ୍ଗଜ ଖେଳାଳି ଆମେରିକାରେ ଆୟୋଜନ ହେବାକୁ ଥିବା ୟୁଏସ୍ ମାଷ୍ଟର ଟି10 ଲିଗ୍ରେ ଭାଗ ନେବେ। ଏହି ସିରିଜରେ 10 10 ଓଭରର ମ୍ୟାଚ୍ ଖେଳାଯିବ, ଯାହା ଆମେରିକାରେ 18 ଅଗଷ୍ଟରୁ ଆରମ୍ଭ ହେବ ଓ 27 ଅଗଷ୍ଟରେ ସରିବ। ଏହି ସିରିଜରେ ଗୋଟିଏ ଦିନରେ ତିନୋଟି ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ପ୍ରଥମ ମ୍ୟାଚ୍ ସନ୍ଧ୍ୟା 6ଟା 30 ମିନିଟ୍ରେ, ଦ୍ୱିତୀୟ ମ୍ୟାଚ୍ 8ଟା 45 ମିନିଟ୍ରେ ଓ ତୃତୀୟ ମ୍ୟାଚ୍ 10ଟା 45 ମିନିଟ୍ରେ ଖେଳାଯିବ। ଏହାକୁ ଷ୍ଟାର ସ୍ପୋର୍ଟସ ଚ୍ୟାନେଲ ମାଧ୍ୟମରେ ଲୋକେ ଦେଖିପାରିବେ ଓ ଲାଇଭ୍ ଷ୍ଟ୍ରିମିଂ ଜିଓ ସିନେମା ଆପ୍ରେ ହେବ। ସର୍ବମୋଟ 21ଟି ମ୍ୟାଚ୍ ଖେଳାଯିବାର ଥିବାବେଳେ ପ୍ଲେ ଅଫ୍ ରେସ୍ରେ ତିନୋଟି ଦଳ କମ୍ପିଟ୍ କରିବେ, ଯାହାପରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ 18 ତାରିଖରୁ ଆରମ୍ଭ ହେଉଥିବା ଏହି ଲିଗ୍କୁ ନେଇ କ୍ରିକେଟ ଫ୍ୟାନ୍ସ ବେଶ ଉତ୍ସାହିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।